ନବୀନ ପଟ୍ଟନାୟକ ଉହ୍ୟ କରିକି ବି ଏବେ ତ ମାସେ ଭିତରେ 15-20 ଜଣଙ୍କୁ ସସ୍ପେଣ୍ଡ କରିସାରିଲେଣି।
ହୁଁ ହୁଁ
ତେଣୁକରି ଦଳ ଆଉ ରହିବ କେତେବେଳେ? ସମସ୍ତଙ୍କୁ ବାହାର କରିଦେବେ, ଦଳ ଚାଲିବ କେମିତି? କାହାକୁ ନେଇକି? ଦଳ ତ ଗୋଟେ ମୁଠା ହେଲେ ଦଳ ହେବ। ଏଠି ଆମେ କାଣି ଆଙ୍ଗୁଠି ବାହାର କରିଦେବା, ବିଶି ଆଙ୍ଗୁଠି ବାହାର କରିଦେବା, ବୁଢ଼ା ଆଙ୍ଗୁଠି ବାହାର, ରହିବ କିଏ? ଏକୁଟିଆକୁ ନିଜକୁ ନିଜ ଦଳ ଚାଲିବ କି? ତେଣୁ ଦଳ ବହୁତ, ଦଳର ସଂଜ୍ଞା ବୁଝିବା ଦରକାର ଯେ ବହୁତ ଲୋକଙ୍କୁ ନେଇକି ମେଳି କଲେ କିମ୍ବା ମିଟିଂ କଲେ, ସଭା କଲେ, ସମିତି କଲେ, ପ୍ରଚାର ଧର୍ମୀ କଲେ କିମ୍ବା ରାଲି କଲେ ତାର ଦଳର ଗୋଟେ ଲୋକ ଆସିବେ। ଆମେ ଯଦି ସମସ୍ତେ ବାହାରି ଯାଅ, ଯେଉଁମାନଙ୍କ ଇଚ୍ଛା ଅଛି ବି ଆହୁରି ଅବାନ୍ତର କଥା କହୁଛନ୍ତି କିଛି ଲୋକ, ଛୋଟ ଛୋଟ ବ୍ୟକ୍ତିମାନେ ବରିଷ୍ଠ ନେତାମାନଙ୍କୁ, ଯେଉଁମାନେ ମୂଳ ବିଜୁ ଜନତା ଦଳ ସହିତ ଥିଲେ ଏବଂ ବିଜୁ ପଟ୍ଟନାୟକ ସହିତ ଥିଲେ, ତାଙ୍କୁ କହୁଛନ୍ତି ତମେ ବାହାରି ଯାଅ ଯଦି ଇଚ୍ଛା ନାହିଁ। ତାଙ୍କୁ ବି ଅବିଚାର କଥା କୁହାହେଉଛି, ଅବିବେକ କଥା କୁହାହେଉଛି ଏବଂ ତାଙ୍କୁ କଷ୍ଟ ଦେଲା ଭଳିଆ କଥା କୁହାହେଉଛି।
ନାଇଁ, ଏଇ ବରିଷ୍ଠମାନଙ୍କ ନବୀନ ବାହାର କରିବେ, ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ ଏମାନେ।
ନାଇଁ, ଯେଉଁମାନେ କରୁ ନାଇଁ, ମୁଁ ତ ଜାଣିନାହିଁ।
ହଁ,
ବହିଷ୍କାର ଦାୟିତ୍ୱ ହେଉଛି ଶୃଙ୍ଖଳା କମିଟି ନେବ। ଯଦି ଶୃଙ୍ଖଳା କମିଟି ବସିଛି, କାହା ଉପରେ ନେବେ? ସେ ରାଜା ସ୍ୱାଇଁ ଉପରେ ନେବେ କି ଶ୍ରୀମୟ ମିଶ୍ରଙ୍କ ଉପରେ ନେବେ କି ଦେବାଶିଷ ସାମନ୍ତରାୟଙ୍କ ନେବେ କି ଅରୁଣ ସାହୁଙ୍କ ଉପରେ ନେବେ କି ବଦ୍ରି ପାତ୍ରଙ୍କ ଉପରେ ନେବେ କି ଅଶୋକ ପଣ୍ଡାଙ୍କ ଉପରେ ନେବେ, ଆମେ କେମିତି କହିବା?
କିଶୋର,
ତେଣୁ କାହା ଉପରେ ନେବେ ଯେ ସମସ୍ତଙ୍କ ଉପରେ ଆକ୍ସନ୍ ଯଦି ନେଇଗଲା, ମୋ ଧାରଣା ଆଲୋଚନା ହେଲେ ଭଲ ହେବ।
କିଶୋର, ଓକେ, କିଶୋର ବାବୁ କହିପାରିବେ, କିଶୋର ବାବୁ କହିବେ ଶୃଙ୍ଖଳା କମିଟି।
ପାଣ୍ଡିଆନର ଭବିଷ୍ୟତ କିଛି ନାହିଁ, ସେ ଗୋଟେ ଭଣ୍ଡ ସନ୍ନ୍ୟାସୀ, ତାଙ୍କୁ ଲୁଚି ରହିବେ।
ହଁ,
ଇଏ କୌଣସି ପ୍ରକାର ଓଡ଼ିଶାରେ ତାଙ୍କର ଆବାହନ ନାହିଁ କି ବିସର୍ଜନ ବି ନାହିଁ, ଆଗକୁ ତାଙ୍କ ଭବିଷ୍ୟତ ନାହିଁ।
ହୁଁ ହୁଁ
ଯେଉଁମାନେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି ସେମାନେ ଜାଣିନାହାନ୍ତି ଓଡ଼ିଶା ରାଜନୀତି ବିଷୟରେ। ଏଠି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯେଉଁ ଆଦର୍ଶ ଥିଲା ସେ ରାଜନୀତି ସହିତ ଏବଂ ଓଡ଼ିଶାର ଭିତ୍ତିଭୂମି ସହିତ, ଆଞ୍ଚଳିକ ଦଳ ଯେହେତୁ ଓଡ଼ିଶାର ଅସ୍ମିତା ସ୍ୱାଭିମାନ ଏକୁ ନେଇକି ଯେଉଁ ରାଜନୀତି ଚାଲିବ, ସେ ରାଜନୀତି ସହିତ ଓଡ଼ିଆ ଲୋକମାନେ ରହିବେ,
ହୁଁ ପାଣ୍ଡିଆନ ପ୍ରତି ଆନୁଗତ୍ୟ ପ୍ରକାଶ କରି ରହିପାରିବେ ନାହିଁ।
କିଛି ଚାଲିବନି ଆଗକୁ କିଛି।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।